କାଳବୈଶାଖୀ ଦୋହଲାଇ ଦେଲା ପରିବାରର ମେରୁଦଣ୍ଡ। ଭାଙ୍ଗିଗଲା ଘର, ମଉଳିଗଲା ସ୍ୱପ୍ନ। ଭାଗ୍ୟ ସେମାନଙ୍କୁ ନେଇଗଲା ଗଛ ମୂଳକୁ। ଏଇ ଗଛ ହିଁ ସେମାନଙ୍କର ସବୁକିଛି। ଏଇଠି ରୋଷେଇ, ଖିଆପିଆ ଆଉ ଗାଁ ଭିତରେ କାହା ପିଣ୍ଡାରେ ରାତ୍ରି ଯାପନ। ସୋନପୁର ବ୍ଲକ କଳାପଥର ପଞ୍ଚାୟତ ଗତରକେଲା ଗାଁର ଅସହାୟ ମାନସିଂ ହରିପାଲଙ୍କ ଦୁଃଖ ଦେଖିଲେ ଯିଏ କେହି ବି କାନ୍ଦି ପକାଇବ।
ମନର କୋହକୁ ଛାତିରେ ଚାପି ଧରି ଜିଲ୍ଲାପାଳଙ୍କୁ ଗୁହାରି କରି ଚାଲିଛନ୍ତି ମାନସିଂ ହରିପାଲ। ସାଙ୍ଗରେ ଅଛନ୍ତି ତାଙ୍କର ସ୍ତ୍ରୀ, ଦୁଇ ଛୋଟ ଛୋଟ ଛୁଆ। ଆଉ ମନର କଥା ବୁଝିଲେ ଜିଲ୍ଲାପାଳ। ତୁରନ୍ତ ଆର୍ଆଇଙ୍କୁ ଫୋନ୍ କରି ନିର୍ଦ୍ଦେଶ ଦେଇଛନ୍ତି ସରଜମିନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ। ଶୀଘ୍ର ଜରିପାଲ ଯୋଗାଇ ଦେବାକୁ ମଧ୍ୟ କହିଛନ୍ତି। କାଳବୈଶାଖୀ ପ୍ରଭାବରେ ଘରଦ୍ୱାର ସବୁ ଭାଙ୍ଗିଗଲା। ଶେଷରେ ଭାଗ୍ୟ ସେମାନଙ୍କୁ ଗଛ ତଳକୁ ନେଇ ଆସିଲା। ଏଠି ରୋଷେଇ ବାସ, ଏଇଠି ଚଳପ୍ରଚଳ। ରାତି ହେଲେ ଗାଁ ଭିତରେ କାହା ପିଣ୍ଡାରେ ଶୋଇଯାଆନ୍ତି ପୁରା ପରିବାର। ଓଳିଏ ଖାଇଲେ ଆଉ ଓଳିଏ ଉପାସ। ଦୁଇ ଛୁଆ, ସ୍ତ୍ରୀ କୌଶଲ୍ୟାଙ୍କୁ ନେଇ ମାନସିଂ ହରିପାଲଙ୍କ ସଂସାର। ପକ୍କା ଘର ଖଣ୍ଡେ ପାଇବାକୁ 15 ଦିନ ହେବ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ। କେହି ଶୁଣୁନଥିଲେ। ଶେଷରେ ଜିଲ୍ଲାପାଳ ଦେଇଛନ୍ତି ଭରସା ଓ ବିଶ୍ୱାସ।
କାଳ ବୈଶାଖୀ ଆସିଲା ସାର୍, ପବନ ଆସିଲା, ଆମେ ଯେତେବେଳେ ଭିତରେ ରହିଗଲୁ, ଆମେ ସମସ୍ତେ ଛୁଆ ପିଲାକେ ପେଟଲେଇକି ରଖିଥିନି ସାର୍। ଧୁକା ବର୍ଷାରେ ସବୁ ଆଲବେଷ୍ଟର ଉଡ଼େଇ ନେଇଗଲା। ମୋର ଛୁଆ ପିଲାର ଦେହ ବି ପଡ଼ଲା, ଆମର ଜୀବନ ବି ଯାଇଥିତା, ବାକି ଭଗବାନଙ୍କର ଦୟାରୁ ଜୀବନ ନେଇଗଲା, ଆଲବେଷ୍ଟର ଉଡ଼େଇ ନେଇଗଲା। ଇହାଦେ ବର୍ତ୍ତମାନ ଫିଲହାଲ ଆମେ ଗଛ ତଲେ ରହୁଛୁ ଦିନଭର, ଆର୍ ରାତି ହେଲେ ମଶାରୀ ଟାନିକରି ରାତି ବାହାରେ ଶୋଉଛୁ ଆର୍ ରାନ୍ଧିକରି ଖାଉଛୁ ସାର୍। ଏତ୍କି ମୋର୍ ସରକାରକେ ଆବେଦନ ଅଛି ଯେ ଯେତେ ଶୀଘ୍ର ହେଉଛି ମୋତେ ମୋର୍ ଘରର ବ୍ୟବସ୍ଥା ସରକାର କରୁନ୍।
ଭିତରେ ରହିଗଲୁ, ଯାଇ ନାଇଁ ପାରିଲୁ କାହିଁ। ଛୁଆମାନଙ୍କର ଦେହ ଆଡ଼ବେଷ୍ଟର ପଡ଼ିଗଲା ଆଜ୍ଞା, ବହୁତ ଗୁଲଗୁଲା ହେଲୁ। ଆଉ ଏବେ ବି ରହୁଛୁଁ, ଏବେ ଛାଁ ତଲେ ରହୁଛୁଁ, ଗଛ ମାନେ ଅଛି ଯେ ଘରକେ ସମି ନାଇଁ ହେବାର୍, ଏନ୍ତା ଖରା ହଉଛି ସବୁଆଡ଼େ।
20 ଦିନ ହେବ ପ୍ରଶାସନର ଆଢୁଆଳରେ ରହିଗଲେ ଏହି ଅସହାୟ ପରିବାର। ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଠିଆ ହେବା ପ୍ରଶାସନର ଦାୟିତ୍ୱ। ମାତ୍ର ସ୍ଥିତି ଯେମିତିକୁ ସେମିତି ରହିଗଲା। ମାନସିଂଙ୍କ ପରିବାରର ସଂଘର୍ଷ ସରିଲାନି କି ଦୁଃଖ ବି ଗଲାନି। ଖୁବ୍ ଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ତୁରନ୍ତ ବ୍ୟବସ୍ଥା କରାଯିବା ପାଇଁ ମୁଁ ବିଡ଼ିଓଙ୍କ ସହିତ କଥା ହେଲି ଏବଂ ପିଓ ଯାଇକରି ସ୍ପଟ୍ରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାଙ୍କର ଘର ଯଦି ଭାଙ୍ଗି ଯାଇଛି, ବର୍ତ୍ତମାନ ଆମେ ଅସ୍ଥାୟୀ ଭାବରେ ବ୍ୟବସ୍ଥା କରିବୁ ଏବଂ ସ୍ଥାୟୀ ପ୍ରତିକାରର ମଧ୍ୟ ବ୍ୟବସ୍ଥା କରାଯିବ ଘର ଖଣ୍ଡେ ତାଙ୍କୁ ଦେଇକରି, ଯାହା ଆମ ଯୋଜନା ଭିତରେ ଅଛି।
କାଳ ହେଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଏହି ପରିବାରର ଘର ଛଡ଼େଇ ନେଇଛି ସତ, କିନ୍ତୁ ସେମାନଙ୍କର ଆଶାକୁ ନୁହେଁ। ଆଜି ବି ସେମାନେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ଏବେ ଦେଖିବା ବାକି ରହିଲା, ପ୍ରଶାସନ କେବେ ଏହି ଅସହାୟ ପରିବାରର ଦୁଃଖ ବୁଝି ସହାୟତାର ହାତ ବଢ଼ାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।